Hello friends, welcome to online discussion. ଆଜି ଆମେ ଜନ୍ମଭୂମି ପ୍ରବନ୍ଧର କିଛି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଜନ୍ମଭୂମି ପ୍ରବନ୍ଧର ସର୍ଟ କୋଶ୍ଚିନ୍ ଆଲୋଚନା କରିବା ପୂର୍ବରୁ ମୁଁ ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକଙ୍କ ବିଷୟରେ କିଛି ସମ୍ୟକ ଧାରଣା ଦେବାକୁ ଚାହେଁ। ତେବେ ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏବଂ ତାଙ୍କର ଜନ୍ମସ୍ଥାନ ହେଉଛି ମୟୂରଭଞ୍ଜ ଜିଲ୍ଲାର କେଉଁଟା ନା ଖିଚିଂ। ତେବେ ଆମେ ଯିବା 1 ନମ୍ବର କୋଶ୍ଚିନ୍ କି, ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ କିଏ? ତେବେ ଆମେ ଜାଣିଛେ ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି କିଏ ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତେବେ 1 ନମ୍ବର ଗ ହେଇଯିବ କ'ଣ ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ନେକ୍ସଟ 2 ନମ୍ବର କୋଶ୍ଚିନ୍, ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କ କେଉଁ ପ୍ରବନ୍ଧରୁ ସଂଗୃହୀତ? ତାହେଲେ ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କ ପ୍ରବନ୍ଧ ମାନସରୁ ସଂଗୃହୀତ। ତେବେ 2 ନମ୍ବର କ'ଣ ହେଇଯିବ ନା 2 ନମ୍ବର ହେଇଯିବ ଖ, ପ୍ରବନ୍ଧ ମାନସ। ନେକ୍ସଟ 3 ନମ୍ବର କୋଶ୍ଚିନ୍, ବିଷମ ବିପାକ ବେଳେ କିଏ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଦେଇ ଲେଖକଙ୍କ ଶିଶୁ ପ୍ରାଣକୁ ପରିପୁଷ୍ଟ କରିଛି? ତାହେଲେ କିଏ ନା ଜନ୍ମଭୂମି। ତାହେଲେ 3 ନମ୍ବର ଗ ହେଇଯିବ କ'ଣ ନା ଜନ୍ମଭୂମି। ନେକ୍ସଟ 4 ନମ୍ବର କୋଶ୍ଚିନ୍, ଲେଖକ କେଉଁଠାରୁ ପ୍ରଥମେ ରୂପ, ରସ, ଗନ୍ଧ, ସ୍ପର୍ଶର ପରିଚୟ ପାଇଥିଲେ? ତାହେଲେ କେଉଁଠାରୁ? ବିଦ୍ୟାଳୟରୁ, ଜନ୍ମଭୂମିରୁ, ଏସିଆ ମହାଦେଶରୁ, ରାଜ୍ୟ। ତାହେଲେ କେଉଁଠାରୁ ନା ଜନ୍ମଭୂମିରୁ। ତାହେଲେ 4 ନମ୍ବର ଖ ହେଇଯିବ କ'ଣ ନା ଜନ୍ମଭୂମିରୁ। ନେକ୍ସଟ 5 ନମ୍ବର କୋଶ୍ଚିନ୍, ତଣ୍ଡୁଳ ଶବ୍ଦର ଅର୍ଥ କ'ଣ? ତାହେଲେ ତଣ୍ଡୁଳ ଶବ୍ଦର ଅର୍ଥ କ'ଣ ନା ଚାଉଳ। ତାହେଲେ 5 ନମ୍ବର ଘ ହେଇଯିବ କ'ଣ ନା ଚାଉଳ। ନେକ୍ସଟ 6 ନମ୍ବର କୋଶ୍ଚିନ୍, କାହାକୁ ଲେଖକ ନିଜର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ କହିଛନ୍ତି? କାହାକୁ ନା ନିଜର ଜନ୍ମଭୂମିକୁ ଲେଖକ ନିଜର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ ବୋଲି କହିଛନ୍ତି। ତାହେଲେ 6 ନମ୍ବର କ'ଣ ହେଇଯିବ ନା 6 ନମ୍ବର କ, ଜନ୍ମଭୂମି। ନେକ୍ସଟ 7 ନମ୍ବର କୋଶ୍ଚିନ୍, ଆୟୁ ସୂର୍ଯ୍ୟ ଯେତେ ଗଡ଼ି ଚାଲିଛି ତା ସହିତ ଲେଖକଙ୍କର ସମ୍ବନ୍ଧ କ'ଣ ବେଶୀ ହେବା କଥା? ତାହେଲେ ଆୟୁ ସୂର୍ଯ୍ୟ କ'ଣ ନା ଆୟୁ ରୂପକ ସୂର୍ଯ୍ୟ, ମାନେ ଏଠି ଆୟୁ ମାନେ ବୟସ, ବୟସକୁ ସୂର୍ଯ୍ୟ ତୁଳନା କରାହେଲା। ତାହେଲେ ଲେଖକ କହୁଛନ୍ତି ଆୟୁ ସୂର୍ଯ୍ୟ ଯେତେ ଗଡ଼ି ଚାଲିଛି ତା ସହିତ ଲେଖକଙ୍କର ସମ୍ବନ୍ଧ କ'ଣ ହେବା କଥା ନା ଘନିଷ୍ଠ ହେବା କଥା। ଆୟୁ ସୂର୍ଯ୍ୟ ଯେତେ ଗଡ଼ି ଚାଲିଛି ତା ସହିତ ଲେଖକଙ୍କର ସମ୍ବନ୍ଧ କ'ଣ ବେଶୀ ହେବା କଥା ନା ଘନିଷ୍ଠ ହେବା କଥା। ତାହେଲେ 7 ନମ୍ବର ଗ ହେଇଯିବ କ'ଣ ନା ଘନିଷ୍ଠ। ନେକ୍ସଟ 8 ନମ୍ବର କୋଶ୍ଚିନ୍, ପ୍ରବନ୍ଧ ଅନୁସାରେ କିଏ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି ନା ପ୍ରାବନ୍ଧିକ। ତାହେଲେ 8 ନମ୍ବର ଘ ହେଇଯିବ କ'ଣ ନା ପ୍ରାବନ୍ଧିକ। ନେକ୍ସଟ 9 ନମ୍ବର କୋଶ୍ଚିନ୍ ଯିବା। 9 ନମ୍ବର କୋଶ୍ଚିନ୍ କହିଲା, ଲେଖକ କାହାର ରୂପକୁ ଜାତିସ୍ମର ପରି ମନେ ରଖିଛନ୍ତି? କାହାର? ଆୟୁ ସୂର୍ଯ୍ୟର, ଭାରତର, ପିତାମାତାଙ୍କର, ପଲ୍ଲୀଗ୍ରାମର। ତାହେଲେ କାହାର ନା ପଲ୍ଲୀଗ୍ରାମର। ଜାତିସ୍ମର, ଯିଏ ଅତୀତର ଘଟଣାବଳୀକୁ ସ୍ମରଣ କରେ ତାକୁ ଜାତିସ୍ମର କୁହାଯାଏ। ତାହେଲେ କାହାର ନା ପଲ୍ଲୀଗ୍ରାମର। ନେକ୍ସଟ 10 ନମ୍ବର କୋଶ୍ଚିନ୍ କି, ପଲ୍ଲୀଗ୍ରାମକୁ ଫେରିବାକୁ ଲେଖକଙ୍କର କ'ଣ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି? ନା ତାଙ୍କର ସାହସ ନାହିଁ। ସାହସ କେତେ ପ୍ରକାର? ନା ସାହସ ହେଉଛି 3 ପ୍ରକାର, ଗୋଟେ ନୈତିକ ସାହସ, ଗୋଟେ ଶାରୀରିକ ସାହସ, ଆଉ ଗୋଟେ ମାନସିକ ସାହସ। ତାହେଲେ ଲେଖକଙ୍କର କେଉଁ ସାହସ ନଥିଲା? ନା ଲେଖକଙ୍କର ନୈତିକ ସାହସ ନଥିଲା। ତାହେଲେ ତାଙ୍କର କ'ଣ ନଥିଲା ନା ସାହସ। ତାହେଲେ 10 ନମ୍ବର ଘ ହେଇଯିବ କ'ଣ ନା ସାହସ। ନେକ୍ସଟ 11 ନମ୍ବର କୋଶ୍ଚିନ୍, ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ଶେଷ ବେଳକୁ ନିଜର ଜନ୍ମଭୂମିକୁ ପାଶୋରି ପକାଇ ପ୍ରଚଳିତ ଶିକ୍ଷା ପାଖରେ କ'ଣ ଉତ୍ସର୍ଗ କରିଥାନ୍ତି ନା ସେମାନେ ମାନବିକତା ଉତ୍ସର୍ଗ କରିଦିଅନ୍ତି। ତାହେଲେ 11 ନମ୍ବର କ ହେଇଯିବ କ'ଣ ନା ମାନବିକତା। ନେକ୍ସଟ 12 ନମ୍ବର କୋଶ୍ଚିନ୍, ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଏକ ପ୍ରକାର ପୁନର୍ଜନ୍ମ ଘଟିଥାଏ। ଏଠାରେ ସେମାନେ କାହାକୁ ଲକ୍ଷ୍ୟ କରି କୁହାଯାଇଛି ନା ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତିମାନଙ୍କୁ। ତାହେଲେ 12 ନମ୍ବର କ'ଣ ହେଇଯିବ ନା ଗ। ନେକ୍ସଟ 13 ନମ୍ବର କୋଶ୍ଚିନ୍, ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ କେଉଁ ପରମ୍ପରା ଗଢ଼ି ଉଠିଥାଏ ନା ଏକ ପରିବାରତ୍ୱ ପରମ୍ପରା। ତାହେଲେ 13 ନମ୍ବର ଘ ହେଇଯିବ କ'ଣ ନା ଏକ ପରିବାରତ୍ୱ ପରମ୍ପରା। ନେକ୍ସଟ 14 ନମ୍ବର କୋଶ୍ଚିନ୍, କିଏ ଛୋଟ ପିଣ୍ଡାଟିରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଛି ବୋଲି ଜନ୍ମଭୂମି ପ୍ରବନ୍ଧରେ କୁହାଯାଇଛି? କିଏ ନା ସାର ମାଉସୀ। 14 ନମ୍ବର କ, ସାର ମାଉସୀ। ନେକ୍ସଟ 15 ନମ୍ବର କୋଶ୍ଚିନ୍, ଗ୍ରାମ ମୁଣ୍ଡରେ ସାର ମାଉସୀ କିପରି ବସିଥାଏ ନା ପ୍ରସ୍ତର ମୂର୍ତ୍ତିଟି ପରି। ପ୍ରସ୍ତର ମାନେ କ'ଣ? ପଥର। ପଥର ମୂର୍ତ୍ତିଟି ପରି ସାର ମାଉସୀ ଗ୍ରାମ ମୁଣ୍ଡରେ ବସି ଆସିଛି ତାର ଛୋଟ ପିଣ୍ଡାଟିରେ। ତାହେଲେ 15 ନମ୍ବର କ'ଣ ହେଇଯିବ ନା ଖ, ପ୍ରସ୍ତର ମୂର୍ତ୍ତିଟି ପରି। ନେକ୍ସଟ 16 ନମ୍ବର କୋଶ୍ଚିନ୍, ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହି ପଚାରୁଥିଲା? କେବେ ଆସିଲୁ ବାପା?
ତାହେଲେ 16 ନମ୍ବର କ'ଣ ହେଇଯିବ ନା କ, କେବେ ଆସିଲୁ ବାପା। ନେକ୍ସଟ 17 ନମ୍ବର କୋଶ୍ଚିନ୍, ଗୋବିନ୍ଦା ଭାଇ କି ପ୍ରକାର ଲୋକ? ଆଜୀବନ ଅକର୍ମା ଲୋକ ଓ ଅବିବାହିତା ଲୋକ। ତାହେଲେ ଏଠି ଆଜୀବନ ଅକର୍ମା ଅଛି, ତାହେଲେ 17 ନମ୍ବର କଟା ହେଇଯିବ କ'ଣ ନା ଆଜୀବନ ଅକର୍ମା ଲୋକ। ନେକ୍ସଟ 18 ନମ୍ବର କୋଶ୍ଚିନ୍, ଗୋବିନ୍ଦା ଭାଇର ଛୋଟ କୁଟୀରଟି କେଉଁଠି ଅବସ୍ଥିତ? ନା ଗାଁର ମଝିରେ। ତାହେଲେ 18 ନମ୍ବର କ ହେଇଯିବ କ'ଣ ନା ଗାଁର ମଝିରେ। 19 ନମ୍ବର କୋଶ୍ଚିନ୍, କୃଷୋଦର ପଦଟିର ଅର୍ଥ କ'ଣ? କୃଷୋଦର ମାନେ କୃଷୋଦରକୁ ସଂଯୁକ୍ତ କଲେ ହେବ କୃଷଯୁକ୍ତ ଉଦର, ମାନେ ଯାହାର ଛୋଟିଆ ପେଟ ବା କ୍ଷୀଣ ପେଟ। ତାହେଲେ 19 ନମ୍ବର ଗ ହେଇଯିବ କ'ଣ ନା କ୍ଷୀଣ ପେଟ। ନେକ୍ସଟ 20 ନମ୍ବର କୋଶ୍ଚିନ୍, ଲେଖକଙ୍କୁ ମନୋବୋଧ ଚରିତା କିଏ ଶୁଣାଉଥିଲା? ନା ଗୋବିନ୍ଦା ଭାଇ। ତାହେଲେ 20 ନମ୍ବର କ'ଣ ହେଇଯିବ ନା କ, ଗୋବିନ୍ଦା ଭାଇ। ନେକ୍ସଟ 21 ନମ୍ବର କୋଶ୍ଚିନ୍, ପୁନର୍ଜନ୍ମର ଘଟଣାବଳୀକୁ ଯେ ସ୍ମରଣ କରିପାରେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଜାତିସ୍ମର। ତାହେଲେ 21 ନମ୍ବର ଗ ହେଇଯିବ କ'ଣ ନା ଜାତିସ୍ମର। ନେକ୍ସଟ 22 ନମ୍ବର କୋଶ୍ଚିନ୍, ଗ୍ରାମର ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ କିପରି ସମୟ ବିତାନ୍ତି? ସୋସିଆଲିଷ୍ଟମାନଙ୍କ ସହିତ ମିଶି, ରାଜନୀତିର ଆଶ୍ରୟ ନେଇ, ସାହିତ୍ୟ ଚର୍ଚ୍ଚା କରି, ଚାକିରି କରି। କ'ଣ କରନ୍ତି ନା ରାଜନୀତିର ଆଶ୍ରୟ ନିଅନ୍ତି। ତାହେଲେ 22 ନମ୍ବର ଖ ହେଇଯିବ ରାଜନୀତିର ଆଶ୍ରୟ ନେଇ। 23 ନମ୍ବର କୋଶ୍ଚିନ୍, ଗ୍ରାମ୍ୟ ଯୁବକମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା ଲେଖକଙ୍କ ପକ୍ଷରେ କାହିଁକି ସମ୍ଭବ ହୁଏ ନାହିଁ? ସେମାନେ ବିଦ୍ରୋହୀ ହୋଇଥିବାରୁ, ସେମାନେ ଲେଖକଙ୍କୁ ଚିହ୍ନି ନ ପାରିଥିବାରୁ, ଗ୍ରାମ୍ୟ ଯୁବକମାନଙ୍କର ମାନସିକ ପରିବର୍ତ୍ତନ ଘଟିଥିବାରୁ, ଗ୍ରାମ୍ୟ ଯୁବକମାନେ ଅପରିଚିତ। ତାହେଲେ କ'ଣ ନା ଗ୍ରାମ୍ୟ ଯୁବକମାନଙ୍କର ମାନସିକ ପରିବର୍ତ୍ତନ ଘଟିଥିବାରୁ। ତାହେଲେ 23 ନମ୍ବର ଗ ହେଇଯିବ। ନେକ୍ସଟ ଯିବା 24 ନମ୍ବର କୋଶ୍ଚିନ୍ କି। 24 ନମ୍ବର କୋଶ୍ଚିନ୍ ଲେଖକ କେଉଁମାନଙ୍କ ମନ ସହିତ ଗତି କରି ଚାଲିବା ସମ୍ଭବ ନୁହେଁ ବୋଲି କହିଛନ୍ତି? ଅଶିକ୍ଷିତମାନଙ୍କ ସହ, ଗାଁ ଲୋକମାନଙ୍କ ସହ, ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନଙ୍କ ସହ, କୃଷକ। ତାହେଲେ କାହା ସହିତ ନା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନଙ୍କ ସହ। ନେକ୍ସଟ 25 ନମ୍ବର କୋଶ୍ଚିନ୍, ଗ୍ରାମବାସୀମାନେ କେଉଁ ସମୟରେ ଧରଣୀର ବକ୍ଷ ଚିରି ନୂଆ ମେଘକୁ ଚାହିଁ ରହନ୍ତି? କେଉଁ ଋତୁରେ ନା ନିଦାଘର ନିରାଟ ଝାଞ୍ଜିରେ, ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ଏମାନେ ନୂଆ ମେଘ ଚାହିଁ। ନିଦାଘ ମାନେ ଗ୍ରୀଷ୍ମର ଯେଉଁ ଝାଞ୍ଜି, ତାହେଲେ କେଉଁ ଋତୁ ସେଇଟା ନା ଗ୍ରୀଷ୍ମ ଋତୁ। 25 ନମ୍ବର କ, ଗ୍ରୀଷ୍ମ ଋତୁ। ନେକ୍ସଟ 26 ନମ୍ବର କୋଶ୍ଚିନ୍, ନିଦାଘର ନିରାଟ ଝାଞ୍ଜିରେ କିଏ ଲଙ୍ଗଳ ଧରି ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ନୂଆ ମେଘକୁ ଚାହିଁ ରହନ୍ତି? କେଉଁମାନେ? ଲେଖକ ନିଜେ, ଗୋବିନ୍ଦା ଭାଇ, ଶିକ୍ଷିତ ଲୋକ, କୃଷକ। ତାହେଲେ କେଉଁମାନେ ନା କୃଷକମାନେ। ତାହେଲେ କେଉଁମାନେ ନା କୃଷକମାନେ। ନେକ୍ସଟ 27 ନମ୍ବର କୋଶ୍ଚିନ୍, ପ୍ରବନ୍ଧାନୁଯାୟୀ କେଉଁ ପର୍ବରେ ଗ୍ରାମବାସୀମାନେ ଏକାଠି ହୁଅନ୍ତି? ନା ରଜ ପର୍ବରେ। ତାହେଲେ 27 ନମ୍ବର ଘ ହେଇଯିବ କ'ଣ ନା ରଜ ପର୍ବ। ନେକ୍ସଟ 28 ନମ୍ବର କୋଶ୍ଚିନ୍, ପଠିତ ପ୍ରବନ୍ଧରେ ସିକ୍ତ ଶବ୍ଦର ଅର୍ଥ କ'ଣ? ସିକ୍ତ ମାନେ କ'ଣ? ଓଦା। ତାହେଲେ 28 ନମ୍ବର କ ହେଇଯିବ କ'ଣ ନା ଓଦା। ନେକ୍ସଟ 29 ନମ୍ବର କୋଶ୍ଚିନ୍, ଆୟୁ ସୂର୍ଯ୍ୟ ଏହାର ଠିକ୍ ବ୍ୟାସ ବାକ୍ୟଟି ଚିହ୍ନ। ତାହେଲେ କ'ଣ? ଆୟୁ ରୂପକ ସୂର୍ଯ୍ୟ, ରୂପକ କର୍ମଧାରୟ ସମାସ ଅଛି ଏଠି। ତାହେଲେ କ'ଣ ହେଇଯିବ ନା ଆୟୁ ରୂପକ ସୂର୍ଯ୍ୟ। ତାହେଲେ ଏଠି ଆୟୁ ଅର୍ଥ ହେଉଛି ବୟସ, ଏଠି ବୟସକୁ ସୂର୍ଯ୍ୟଙ୍କ ସହିତ ତୁଳନା କରାଯାଇଛି। ତାହେଲେ ଏଠି କ'ଣ ହେଇଛି ନା ରୂପକ କର୍ମଧାରୟ ସମାସ ହେଇଛି। ତାହେଲେ 29 ନମ୍ବର ଖ, ଆୟୁ ରୂପକ ସୂର୍ଯ୍ୟ। ନେକ୍ସଟ 30 ନମ୍ବର କୋଶ୍ଚିନ୍, ହେମନ୍ତ ଋତୁରେ ଗ୍ରାମଭୂମି କେଉଁଥିରେ ପରିପୂର୍ଣ୍ଣ ହୋଇଯାଏ? ନା ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ। ତାହେଲେ 30 ନମ୍ବର ଘ। ନେକ୍ସଟ 31 ନମ୍ବର କୋଶ୍ଚିନ୍, ଜନ୍ମଭୂମିକୁ ଫେରିଯିବାକୁ ପ୍ରାବନ୍ଧିକ ନିକଟରେ କେଉଁ ସାହସ ନାହିଁ? ନୈତିକ ସାହସ ନାହିଁ। ତାହେଲେ 31 ନମ୍ବର ଖ ହେଇଯିବ କ'ଣ ନା ନୈତିକ ସାହସ। ନେକ୍ସଟ ଯିବା 32 ନମ୍ବର କୋଶ୍ଚିନ୍, ପଠିତ ପ୍ରବନ୍ଧରେ ଆଭିଜାତ୍ୟର ଚିହ୍ନ ସ୍ୱରୂପ କାହାକୁ ନିଆଯାଇଛି? ନା ନିରର୍ଥକ ନେକ୍ଟାଇକୁ। ତାହେଲେ 32 ନମ୍ବର ଖ ହେଇଯିବ ନିରର୍ଥକ ନେକ୍ଟାଇ। ନେକ୍ସଟ 33 ନମ୍ବର କୋଶ୍ଚିନ୍, ଜନ୍ମଭୂମିର କେଉଁ ରୂପ ଲେଖକଙ୍କର ଆଖି ଆଗରେ ଭାସିଯାଏ? ନା ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜକୀର୍ତ୍ତି କିରଟିନୀ ମଣ୍ଡିତ ଜନ୍ମଭୂମିର ରୂପ। ତାହେଲେ 33 ନମ୍ବର ଗ। ନେକ୍ସଟ 34 ନମ୍ବର କୋଶ୍ଚିନ୍, ଜନ୍ମଭୂମି ପ୍ରବନ୍ଧରେ ପ୍ରାବନ୍ଧିକଙ୍କ ଗ୍ରାମୀଣ କର୍ମ ଯୋଜନାରେ ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ କେଉଁ ଶକ୍ତିର ଅଭାବ ରହିଛି? ନା ନୈତିକ ଶକ୍ତି। ତାହେଲେ 34 ନମ୍ବର ଗ ହେଇଯିବ ନୈତିକ ଶକ୍ତି। ନେକ୍ସଟ 35 ନମ୍ବର କୋଶ୍ଚିନ୍, କୃଷ୍ଣ କେତେ ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲିଗଲେ? ନା 3 ଦିନକୁ କଣ୍ଟ କରି। କୃଷ୍ଣ 3 ଦିନକୁ କଣ୍ଟ କରି ମଥୁରା ଗଲେ, ଆଉ ଚିରଦିନ ପାଇଁ ଫେରିଲେ ନାହିଁ। ତାହେଲେ 35 ନମ୍ବର ଘ ହେଇଯିବ କ'ଣ ନା 3 ଦିନକୁ କଣ୍ଟ କରି। ନେକ୍ସଟ 36 ନମ୍ବର କୋଶ୍ଚିନ୍, ଜନ୍ମଭୂମି ପ୍ରତି ଅନୈତିକତା ବା ବିଶ୍ୱାସଘାତକତା ଠାରୁ କେଉଁ ମହାପୁରୁଷ ଛାଡ଼ ପାଇପାରିନଥିଲେ? ନା ଶ୍ରୀକୃଷ୍ଣ। ତାହେଲେ 36 ନମ୍ବର ଖ ହେଇଯିବ କ'ଣ ନା ଶ୍ରୀକୃଷ୍ଣ।
37 ନମ୍ବର କୋଶ୍ଚିନ୍, କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଗଲେ? ରାଧା। ତାହେଲେ 37 ନମ୍ବର ଗ ହେଇଯିବ କ'ଣ ନା ରାଧା। ନେକ୍ସଟ 38 ନମ୍ବର କୋଶ୍ଚିନ୍, ଭଲ ବିଶ୍ୱବାସୀ କହିଲେ କ'ଣ ବୁଝାଯାଏ? ଯେ ଭଲ ଗ୍ରାମବାସୀ, ଯେ ଭଲ ଓଡ଼ିଶାବାସୀ, ଯେ ଭଲ ସହରବାସୀ, ଯେ ଭଲ ଭାରତ। ତାହେଲେ ପ୍ରଥମେ ଆମକୁ ଭଲ ଗ୍ରାମବାସୀଟି ହେବାକୁ ପଡ଼ିବ। ତାହେଲେ 38 ନମ୍ବର କ, ଯେ ଭଲ ଗ୍ରାମବାସୀ ତାକୁ ଭଲ ବିଶ୍ୱବାସୀ କୁହାଯାଏ। ନେକ୍ସଟ ଯିବା 39 ନମ୍ବର କୋଶ୍ଚିନ୍ କି। 39 ନମ୍ବର କୋଶ୍ଚିନ୍ କହିଲା, ଶ୍ରୀକୃଷ୍ଣ କେଉଁଠାରେ ତାଙ୍କର ଅଭ୍ରକଂସ ପ୍ରାସାଦ ନିର୍ମାଣ କରିଥିଲେ? ଗୋପପୁରରେ, ମଥୁରାରେ, ଦ୍ୱାରକାରେ। ତାହେଲେ କେଉଁଠାରେ ନା ଦ୍ୱାରକାରେ। ତାହେଲେ କ'ଣ ହେଇଯିବ ନା 39 ନମ୍ବର ଗ, ଦ୍ୱାରକା। ନେକ୍ସଟ 40 ନମ୍ବର କୋଶ୍ଚିନ୍, ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି, ଏହି ବାକ୍ୟରେ ମୋର ପଦଟି କାହା ଉଦ୍ଦେଶ୍ୟରେ ଲେଖାଯାଇଛି ନା ପ୍ରାବନ୍ଧିକଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି। ତାହେଲେ 40 ନମ୍ବର ହେଇଯିବ କ'ଣ ନା ଗ। ନେକ୍ସଟ 41 ନମ୍ବର କୋଶ୍ଚିନ୍, ଶ୍ରୀକୃଷ୍ଣଙ୍କ ବଂଶର ଶେଷ ଅବସ୍ଥା କ'ଣ ହୋଇଥିଲା? ସମସ୍ତେ ସୁଖରେ ରହିଥିଲେ, ପ୍ରଭାସ ତୀର୍ଥରେ ଏରକାର ବନରେ ପରସ୍ପର ହଣାହଣି ହୋଇ ଧ୍ୱଂସ ହୋଇଥିଲେ, ଶ୍ରୀକୃଷ୍ଣଙ୍କୁ ସମସ୍ତେ ପୂଜା କଲେ, ସମସ୍ତେ ପ୍ରଭାସ ତୀର୍ଥରେ ଯଜ୍ଞ କଲେ। ତାହେଲେ କେଉଁଟା ନା ପ୍ରଭାସ ତୀର୍ଥରେ ଏରକାର ବନରେ ପରସ୍ପର ହଣାହଣି ହୋଇ ଧ୍ୱଂସ ହୋଇଥିଲେ। ତାହେଲେ 41 ନମ୍ବର ଖ। ନେକ୍ସଟ 42 ନମ୍ବର କୋଶ୍ଚିନ୍, ମହାଭାରତର କର୍ଣ୍ଣଧାର କିଏ ଥିଲେ ନା ଶ୍ରୀକୃଷ୍ଣ। ତାହେଲେ 42 ନମ୍ବର କ'ଣ ହେଇଯିବ ନା 42 ନମ୍ବର ହେଇଯିବ ଘ, ଶ୍ରୀକୃଷ୍ଣ। ନେକ୍ସଟ 43 ନମ୍ବର କୋଶ୍ଚିନ୍, ଗୋପପୁରରେ ଶ୍ରୀକୃଷ୍ଣଙ୍କର ଚର୍ମପଦା କାହିଁକି କଠିନ ହୋଇଯାଇଥିଲା? ପଥର କାମ ଦ୍ୱାରା, କୃଷି କାର୍ଯ୍ୟ ଦ୍ୱାରା, କାଠ ହଣା ଦ୍ୱାରା, ଗୋ। ତାହେଲେ କାହା ଦ୍ୱାରା ନା ଗୋଚାରଣ ଦ୍ୱାରା, ଗାଈମାନଙ୍କୁ ଚରାଇବା ଦ୍ୱାରା ଶ୍ରୀକୃଷ୍ଣଙ୍କର ଚର୍ମପାଦୁକା କଠିନ ହୋଇଯାଇଥିଲା। ତାହେଲେ 43 ନମ୍ବର କ'ଣ ହେଇଯିବ ନା ଗ, ଗୋଚାରଣ ଦ୍ୱାରା। ନେକ୍ସଟ 44 ନମ୍ବର କୋଶ୍ଚିନ୍, ମନୁଷ୍ୟକୁ ସବୁବେଳେ କ'ଣ ବୋଲି କହିବା ଠିକ୍ ନୁହେଁ? ଯୁକ୍ତିବାଦୀ ଜୀବ। 44 ନମ୍ବର ଗ, ଯୁକ୍ତିବାଦୀ ଜୀବ। ନେକ୍ସଟ 45 ନମ୍ବର କୋଶ୍ଚିନ୍, ଭଞ୍ଜ କୀର୍ତ୍ତି କହିଲେ କ'ଣ ବୁଝ? ଭଞ୍ଜମାନଙ୍କର କୀର୍ତ୍ତି, ମୟୂରଭଞ୍ଜ କୀର୍ତ୍ତି, ମୟୂରଭଞ୍ଜ ରାଜାଙ୍କ କୀର୍ତ୍ତି, ମୟୂରଭଞ୍ଜର ଭଞ୍ଜ ବଂଶର କୀର୍ତ୍ତି। ତାହେଲେ କେଉଁଟା ନା 45 ନମ୍ବର ଗ, ମୟୂରଭଞ୍ଜ ରାଜାଙ୍କ କୀର୍ତ୍ତି। ତାହେଲେ 45 ନମ୍ବର ଗ। ନେକ୍ସଟ 46 ନମ୍ବର କୋଶ୍ଚିନ୍, ଜନ୍ମଭୂମି ପ୍ରବନ୍ଧରେ ଲେଖକ ନବାଗତ ଅତିଥି ବୋଲି କେଉଁମାନେ ଲକ୍ଷ୍ୟ କରିଛନ୍ତି ନା ଶିଶୁମାନଙ୍କୁ। ତାହେଲେ 46 ନମ୍ବର କ'ଣ ହେଇଯିବ କ ନା ଶିଶୁମାନଙ୍କୁ। ତେବେ ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏଇଭଳିଆ ଲେଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ channel Subrata study point subscribe କରନ୍ତୁ। Thank you.